ଦୁର୍ନୀତି, ଦୁର୍ନୀତି, କେବଳ ଦୁର୍ନୀତି। ଦୁର୍ନୀତିର ସବୁ ସୀମା ଟପିଯାଇଛି କେନ୍ଦ୍ରାପଡ଼ା ଆରଡି ବିଭାଗ। ଢଳେଇ ନାଁରେ ମାଟି ମିଶା ଗୋଡ଼ି ସାଙ୍ଗକୁ ଫିଲିଂ ବାଲିରେ ହେଉଛି ରାସ୍ତା କାମ। ପ୍ରତିବାଦ କଲେ ମିଳୁଛି ଧମକ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଯଶୋର ଗାଁର। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇ ଦିନ ଦ୍ୱିପହରେ କିପରି ଚାଲିଛି ଢଳେଇ ରାସ୍ତାର କାମ। ଝୁଡ଼ିରେ ପଶି ରହିଛି ଅଧା ମାଟିକୁ ଅଧା ଗୋଡ଼ି, ତାହା ପୁଣି ବିଭାଗୀୟ ଅଧିକାରୀଙ୍କ ବିନା ଉପସ୍ଥିତିରେ। ଢଳେଇ ପରେ ପାଣି ଦେବାକୁ ବ୍ୟବସ୍ଥା ଥିବାବେଳେ ଗାଁ ଲୋକେ ଦେଉଛନ୍ତି ପାଣି। ପାଖାପାଖି 1 କିଲୋମିଟର ଢଳେଇ ରାସ୍ତାକୁ ମନମୁଖୀ ଚଳାଇଛନ୍ତି ଠିକାଦାର। ରାସ୍ତାକୁ କିଭଳି ଦିନ ଦ୍ୱିପହରେ ମାଟି ମିଶା ଗୋଡ଼ି ସହ ଫିଲିଂ ବାଲିରେ କରାଯାଉଛି ଢଳେଇ। ନିମ୍ନ ମାନର ରାସ୍ତାକୁ ନେଇ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ହେଲେ ଗ୍ରାମବାସୀ କଥା ଶୁଣିବା ବଦଳେ ଗୁଣ୍ଡା ଲଗାଇ ଗାଁ ଲୋକଙ୍କୁ ଧମକ ଦେଉଛନ୍ତି ଠିକାଦାର। ରାସ୍ତାକୁ 2 ଦିନ ବିତିଛି କି ନାହିଁ, କେଉଁଠି ରାସ୍ତା ଫାଟି ଆଁ କଲାଣି ତ କେଉଁଠି ଅତଡ଼ା ପରି ଖସିଗଲାଣି। ଢଳେଇ ରାସ୍ତାର ଅବସ୍ଥା ପୁରା ବେହାଲ।
ହଁ, ଆଦି କାମ ଆମେ ରାତିରେ କାମ କରିବୁ, ବୁଝିଲେ କି? ତମେ ତ ଦିନରେ କାମ କରିକି ହଁ, ଦିନରେ ଆମକୁ ହଳ ବୁଲଉଛ, ରାତିରେ ତମେ କଣ କରିବ ଆମେ ଜାଣିଛୁ।
ସିଏ କହୁଛନ୍ତି ଜବରଦସ୍ତ ଆମେ ରାତିରେ।
ତମକୁ ଗୋଟା ଗଡ଼ିଆ ଦେଲୁ ସେଠି ପାଣି ବୋହିବାକୁ, ତମକୁ ମଟର ଦବୁ ମାଗଣା, ପାଇପ୍ ଦବୁ ମାଗଣା, ସେକରୁ ବୋରିଂ ଦିଟା ଦେଖେଇଲୁ, କର। ଯଦି ନ କରୁଛ ହେଲେ କାହାକୁ କିଛି ପଇସା ଦିଅ, ସେ ତାର କମେଇକି ପାଇପ୍ ଖେଳେଇକି କାମ କରିବ ନା। ସେ ଆମର ନିୟମ ନାହିଁ, ଆମେ ପାଣି ଦବୁନୁ, ଗାଁ ବାଲା ପାଣି ଦେବେ।
ଇଏ ଯୋଉ ଢଳେଇ ପକେଇଛନ୍ତି, ଆପଣ କଣ ପକେଇଛନ୍ତି?
ଇଏ କଣ ପାଇଁ ଏଗୁଡ଼ା?
ଇଏ କେତେ ଇଞ୍ଚର ପକେଇବା କଥା?
ଇଏ ସିଏ ପା କହୁଛି ଯେ ଆମର ଟୋଟାଲ ମାନେ ୱାଲକୁ ତାକୁ ମିଶେଇକି 9 ଇଞ୍ଚ। ମୁଁ କହିଲି 12 ଇଞ୍ଚ, 9 ଇଞ୍ଚ କହ ୱାଲ। ଇଏ ତ ଆମର ଯୋଉ ଆମେ ରାସ୍ତା କରିଥିଲୁ ତା ଦେହରେ ରହିଛି ସେ ଏଇ ସବୁ ଏଇ ସମସ୍ୟା ହେଇଛି ସବୁ। ଏଇ ତ ଏଇ ଏଇଠୁ ଉଠିଲା ୱାଲ, ବୁଝିଲେ? ମଲା ବାଲି ଗୁଡାକ କୁଆଡୁ ଆଣିକି ସବୁ ଦେଇଛି, ମଲା ବାଲି। ବୁଝିଲେ, ଲୁଣିଖିଆ ବାଲି ଗୁଡା ଏଇଠୁ କୋଉଠି ଗୋଟେ ତଡା ହଉଛି, ସେ କା ଗଡିଆ ସେଇଠୁ ସବୁ ଆଣିଲା।
ଖାଲି ଆପଣ ବିରୋଧ କରୁଥିଲେ ନା ଆପଣ ଗାଁ ଲୋକ ବିରୋଧ କରୁଛନ୍ତି?
ସମସ୍ତେ ଗାଁ ଲୋକ ବିରୋଧ କରିଥିଲେ, କେହି ଆଗକୁ ବାହାରି ନଥିଲେ। ମୁଁ ଆଇଲା, ମୁଁ କହିଲି ତମକୁ କହିଲା କିଏ କାମ କରିବାକୁ? ତମେ ଯାଇକି ଟିକେ ଡାକିଲ। ମୁଁ ଥରେ ଯାଇଥିଲି ବ୍ଲକକୁ, ଯାଇକି ଦେଖା କରିଥିଲେ। ମତେ କହିଲେ ନା, ମୁଁ ଏକାଟିଆ ଲୋକ, ଇଆଡ଼େ ଯାଉଛି ସିଆଡ଼େ ଯାଉଛି। ମୁଁ କହିଲି ଟିକେ ଯାଇ ସାର୍ ଦେଖିବେ କୋଉଠି କଣ ହଉଛି।
ଏଇଟା ଅତି ନିମ୍ନମାନର କାମ ହେଉଛି। ସିମେଣ୍ଟର ଭାଗ ଠିକ୍ ନାହିଁ, ମେଜରମେଣ୍ଟ ଠିକ୍ ରଖୁନାହାନ୍ତି, କେଉଁଠି ଖାଲ ତ କେଉଁଠି ଉଚ୍ଚ, ମନ ଇଚ୍ଛା କାମ କରିଚାଲିଛନ୍ତି। ମାଟି, ଗୋଡ଼ି, ବାଲି ଯାହା ପଡ଼ିଛି ତା ଉପରେ ସେ ତାଙ୍କର କଂକ୍ରିଟ୍ ପକେଇ ନେଉଛନ୍ତି। କେଉଁଠି 3 ଇଞ୍ଚ, କେଉଁଠି 4 ଇଞ୍ଚ, 5 ଇଞ୍ଚ। ଭାଇବ୍ରେସନ୍ ଠିକ୍, ମେସିନ୍ ଠିକ୍ ସେ ମରାଯାଉନି। ତାଙ୍କ ମନ ଇଚ୍ଛା ଟେକି ଟାକି ସେମିତି ଘଷି ଘାସିକି ନେଇ ପଳେଇ ଯାଉଛନ୍ତି। ପାଣି ସୋମୋଟୋ ଉପରେ ପାଣି ଟୋଟାଲ ଦିଆଯାଏନି। ମାଟି ତ ଅଛି, ଆମେ ଦେଖିଛୁ ମାଟି ଅଛି। ମୁଁ ତାଙ୍କୁ ରହିକିରି ସେଠି 10 ମିନିଟ୍, ଘଣ୍ଟେ ଦେଢ଼ ଘଣ୍ଟା ରହିକିରି 10 ମିନିଟ୍ ତାଙ୍କୁ ସଫା କରିକି ଦେଖେଇଦେଲି, ଦେଖ ଏମିତି ପାଣି ମାରିକି ଝାଡ଼ୁ ମାରିଲେ ଏମିତି ସଫା ହେବ। କଲା ପରେ ତା ମସଲା ପକେଇଲେ, ତା ଉପରେ ଉପରେ ପକେଇ ଚାଲିଲେ ମସଲା। କାଦୁଅ ଅଛି, ବାଲି ଅଛି, ତା ଉପରେ ଉପରେ ମସଲା ପକେଇ ଚାଲୁଛନ୍ତି। ଆମର ଏଇ ଯେଉଁ ପ୍ରଥମତଃ କଂକ୍ରିଟ୍ ଅଛି, ତା ଉପରେ ଯେଉଁ କଂକ୍ରିଟ୍ ହେଉଛି, ତା ଉପରେ ଯେଉଁ କାଦୁଅ, ଯେଉଁ ତାଙ୍କର ମାଟି କାମ ହେଉଥିଲା, ଟ୍ରାକ୍ଟର ଯାଇଛି, ଯେଉଁ ଛିଟକି ମାଟି ଗୁଡ଼ା ପଡ଼ିଛି, ତାକୁ ସଫା ନ କରିକି ତାରି ଉପରେ ସେ କଂକ୍ରିଟ୍ କରିଦେଇଛନ୍ତି।
ଆଚ୍ଛା, ଢଳେଇ ଏ ଯୋଉ
ବିରୋଧ କରୁଛନ୍ତି, କାଲି ବିରୋଧ କରୁଛନ୍ତି। ଆଗରୁ ବି କୁହାଯାଇଛି ଏ ବାବଦରେ। ଜେଇ ମହୋଦୟଙ୍କୁ ବି ବାରମ୍ବାର ମୁଁ ଫୋନ୍ କରି କହୁଛି, ଏଇ ଏଇ ଅସୁବିଧା ସବୁ ହେଉଛି, ଆପଣ ଟିକେ ଆସନ୍ତୁ। ରାତିରେ କାମ ହେଇଛି। ରାତିରେ କାମ ହେବାଟା ଏଇଟା ନନ୍ ଅଫିସିଆଲି କାମ। ଇଏ ସବୁ ଭେଜାଲ କାମ କରିବା ପାଇଁ ଏସବୁ ରାତିରେ କାମ ଷ୍ଟାର୍ଟ କରିଥିଲେ। ନାଇଁ ନାଇଁ, ଏଠି କେହି ନାହାନ୍ତି। ମାତ୍ର 2-3 ଜଣ ସୁପରଭାଇଜର କିଏ ଆସି ରହୁଛନ୍ତି। ଏଠି କାମ ଷ୍ଟାର୍ଟ କରିଦେଲା ପରେ ସେ କେହି ରହୁନାହାନ୍ତି ସେଠି।
ଡିପାର୍ଟମେଣ୍ଟ ଲୋକ
ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି। ୱାର୍କ ସରକାର ବୋଲି ଏଠି କେହି ନାହାନ୍ତି। ଏଠି କାମ ଆମର ଠିକ୍ ସେ କାମ ହଉ। ଯେ ମହୋଦୟ ସାଇଟ୍ ଉପରକୁ ଆସନ୍ତୁ, ଆମକୁ ମେଜରମେଣ୍ଟଟା ଠିକ୍ ସେ ଦିଅନ୍ତୁ, କେତେ ଆମର କଂକ୍ରିଟ୍ ହେବା ଦରକାର, ଗାର୍ଡ଼ ୱାଲ୍ ଗୁଡ଼ା କେତେ ହେବା ଦରକାର, ପାଣି କେମିତି ଦିଆଯିବ, କାମଟା ରାସ୍ତାଟା କେମିତି ଆମର ବହୁତ ଦିନ ଲାଷ୍ଟିଂ ହେବ, ଆମେ ସେଇଟା ଚାହୁଁଛୁ। ନାଇଁ ନାଇଁ, ପାଣି ଟୋଟାଲି ଦିଆଯାଇନି। ଖାଲି ମୁଁ କାଲି ଜେଇ ମହୋଦୟଙ୍କୁ ଫୋନ୍ କରିବାରୁ ସେ କହୁଛନ୍ତି ପାଣି ଦେଉଛନ୍ତି, ଟ୍ୟାପ୍ ପାଣି ଦେଉଛନ୍ତି। ଟ୍ୟାପ୍ ପାଣି ଯେଉଁଠି ଅଛି ସେଇଠି ଦେଉଛନ୍ତି। ଏଗୁଡ଼ା ଟୋଟାଲ ଦିଆଯାଇନି। ସେ ଲାଷ୍ଟ ମୁଣ୍ଡ ଟେଲ୍ ମୁଣ୍ଡରେ ଟୋଟାଲ ଦିଆଯାଇନି, କେଉଁଠି ଦିଆଯାଉନି। କାଁ ଭାଁ ଏମିତି ଦେଉଛନ୍ତି। ଆଜି କହିବାରୁ ଏ କୁଟା ଫୁଟା କିଛି ପକାଇବା ପାଇଁ ବ୍ୟବସ୍ଥା ହେଇଛି, ଗାଁ ବାଲା ପକେଇଛନ୍ତି।
ଶୁଣିଲେ ତ କେମିତି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଲୋକେ, ତାହା ଏଠି ସ୍ପଷ୍ଟ ଦିଶୁଛି। ତେବେ ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା। ଅନ୍ୟପଟେ ଠିକାଦାରଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ହେଲେ ଏଭଳି ନିମ୍ନମାନର କାର୍ଯ୍ୟ କଥା ପଚାରିବାରୁ ବିତଣ୍ଡା ଯୁକ୍ତି କରୁଛନ୍ତି ଠିକାଦାର ରାଜେଶ ମହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଠିକାଦାର ଜଣକ।
ଆପଣଙ୍କର ଯଶୋରେ ଯୋଉ କାମ ହଉଛି, ସେ ଅତି ନିମ୍ନମାନର କାମ ହଉଛି, ସେ ଗାଁ ଲୋକଙ୍କ ଅଭିଯୋଗ ରହୁଛି। ଆଉ ଆମେ ବି ଯାଇଥିଲୁ, ଦେଖିଥିଲୁ।
ସେଠି ଗୋଡି ସହିତ ମାଟି ମିଶା ଭାଗ ପଡୁଛି ଏବଂ ଯୋଉ ବାଲି ପଡୁଛି, ଫିଲିଂ ବାଲିରେ ଆପଣଙ୍କର ଢଳେଇ ପଡୁଛି।
ତମେ କଣ ମତେ କହିବ କାମ ଭଲ ଖରାପ?
ଶୁଣିଲେ ତ କ'ଣ କହୁଛନ୍ତି ଠିକାଦାର ଶ୍ରୀ ମହାନ୍ତି? ଆମେ ପଚାରିବାକୁ କିଏ? ହଁ ଆଜ୍ଞା, ଗଣମାଧ୍ୟମର କର୍ତ୍ତବ୍ୟ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା। ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଲୋକଙ୍କର ସ୍ୱର ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଏ ଠିକାଦାର ମହାଶୟ ଏଭଳି ନାଲି ଆଖି ଦେଖାଇ ଗଣମାଧ୍ୟମର ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି, ତାହା ଆପଣ ଦେଖିପାରୁଥିବେ। ଭାତ ହାଣ୍ଡିରୁ ଗୋଟିଏ ଭାତ ଦେଖିଲା ଭଳି ଆମେ ଆପଣଙ୍କୁ ଦେଖାଇଲୁ ଗୋଟିଏ ଦୃଶ୍ୟ, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଢଳେଇ ରାସ୍ତା ତିଆରି କରାଯାଉଛି, ଆଉ ତାକୁ କେମିତି ବିଭାଗୀୟ ଅଧିକାରୀ ଓ ଠିକାଦାରମାନେ ହଡ଼ପ କରିବାକୁ ଲାଗି ପଡ଼ିଛନ୍ତି, ତାହାର ଉଦାହରଣ ଏବେ ଆପଣଙ୍କ ସାମ୍ନାରେ। ସବୁ ଜାଣିବି ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କର ନଜର ନାହିଁ। ଯଦି ଭବିଷ୍ୟତରେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କର କିଛି ଅଘଟଣ, ତେବେ ସେଥିପାଇଁ କିଏ ରହିବ ଦାୟୀ? ବିଭାଗୀୟ ଅଧିକାରୀ ନା ଠିକାଦାର? କାହିଁକି ଏତେ ଖାମଖିଆଲି ମନୋଭାବ ଆରଡି ବିଭାଗର? କାହା ଆଶ୍ରୟରେ ଏହି ଅଧିକାରୀ ଏବଂ ଠିକାଦାରମାନେ? ଆଶା କରୁଛୁ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହାର ତଦନ୍ତ କରିବେ ଏବଂ ଏଭଳି ମନମୁଖୀ କରୁଥିବା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।